ଜାଗର ଯାତ୍ରା ଅବସରରେ ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକର ଇନ୍ଦିପୁର ଗ୍ରାମର ପ୍ରସିଦ୍ଧ ଶୈବପୀଠ ସିଦ୍ଧେଶ୍ୱର ମନ୍ଦିରରେ ଦେଖିବାକୁ ମିଳିଛି ଭକ୍ତଙ୍କ ଭିଡ଼। ସେହିପରି ମଧ୍ୟ ଡେଙ୍ଗାଗୋରାଇଠାରେ ଅବସ୍ଥିତ ବାବା ସ୍ୱପ୍ନେଶ୍ୱର ମନ୍ଦିରଙ୍କ ମଧ୍ୟ ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ସକାଳୁ ଠାକୁରଙ୍କର ପହଡ଼ ଖୋଲିଯିବା ପରେ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥିଲା। ପରେ ଭକ୍ତମାନେ ଲମ୍ବା ଧାଡ଼ିରେ ରହି ଦର୍ଶନ କରିଥିଲେ। ଗାଁ ଭିତରୁ ଓ ବାହାରୁ ଠାକୁରଙ୍କର କୃପା ଲାଭ ପାଇଁ ଏଠାକୁ ଧାଇଁ ଆସିଥିଲେ ଭକ୍ତମାନେ। ରାତ୍ର ସମୟରେ ବହୁ ଭକ୍ତମାନେ ନିଜ ନିଜର ମନସ୍କାମନା ପୂରଣ ପାଇଁ ଜାଗର ପ୍ରଜ୍ୱଳିତ କରାଇଥିଲେ। ଶେଷରେ ଷୋଡ଼ଶ ଉପଚାର ପରେ ପୂଜା କରାଯାଇ ରାତ୍ର ପ୍ରାୟ 12 ଘଣ୍ଟା 15 ମିନିଟ୍ ସମୟରେ ମହାଦୀପ ଉଠିଥିଲା। ଢେଙ୍କାନାଳ ଇନ୍ଦିପୁର ଗ୍ରାମରୁ ସୁଭାଷ ସାହୁଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ଆପଣଙ୍କ ନାମ?
ଶିବକୁମାର।
ଆଉ ଏ ମନ୍ଦିରରେ କେତେବେଳେ ଆମର ଉଠିବା ପାଇଁ ମହାଦୀପ ଯୋଜନା କରାଯାଇଛି?
12ଟା 9 ମିନିଟ୍ ମହାଦୀପ ଉଠିବ। ଫାଷ୍ଟ ପୂଜା ଶେଷ ହେଉଛି, ସେକେଣ୍ଡ ପୂଜା ଆରମ୍ଭ ହେବ, ଥାର୍ଡ଼ ପୂଜା ଆମ ଯୋଗୀ ବେଶ କରାହେବ, ଲାଷ୍ଟ ପୂଜା ରଜା ବେଶ କରାହେଇ ସାରିଲା ପରେ ମହାଦୀପ ଉଠିବ।
ଆଉ ଏଠି ଲୋକମାନଙ୍କର କେମିତି କ'ଣ ସୁବିଧା ଅସୁବିଧା ଅଛି?
ଲୋକମାନଙ୍କର ସବୁ ସୁବିଧା ଅଛି, କିଛି ଅସୁବିଧା ନାହିଁ। ଲୋକ ସବୁ ସୁବିଧାରେ ପରିଚାଳିତ ହେଉଛନ୍ତି। ଇନ୍ଦୁପୁର ସିଦ୍ଧେଶ୍ୱର ମନ୍ଦିର 2005 ମସିହାରେ ଆରମ୍ଭ ହୋଇଥିଲା ଏବଂ ସୁରୁଖୁରୁରେ ମନ୍ଦିର ପରିଚାଳନା କମିଟି ବାଲା ଠିକ୍ ସୁରୁଖୁରୁରେ ପରିଚାଳିତ କରୁଛନ୍ତି। କୌଣସି ଅସୁବିଧା ନାହିଁ। ସବୁ ପ୍ରତ୍ୟେକ ପୂଜା ପର୍ବାଣି ଆମେ ସୁରୁଖୁରୁରେ ପରିଚାଳିତ ହୋଇଚାଲିଛି। ଲୋକ ବି ବହୁତ ସୁବିଧାରେ ଅଛନ୍ତି, କିଛି ଅସୁବିଧା ନାହିଁ।
ଇନ୍ଦୁପୁର ସିଦ୍ଧେଶ୍ୱର ମନ୍ଦିରରେ ଏ ପ୍ରାଙ୍ଗଣରେ ଦୀପ ପ୍ରଜ୍ୱଳନ କରିବା ପାଇଁ ଆସିଛି। ମୋର ମାନସିକ ଅଛି, ସେଥିପାଇଁ ମୋର 5 ବର୍ଷ ହେବ ମୁଁ ଦୀପ ପ୍ରଜ୍ୱଳନ କରୁଛି, ଜାଗର ଜାଳୁଛି। ବହୁତ ଖୁସି ଲାଗୁଛି। ଏଇଟା ବହୁତ ବଡ଼ ଆୟୋଜନ ହେଇଛି ସିଦ୍ଧେଶ୍ୱର ମନ୍ଦିରରେ, ବହୁତ ଭଲ ଆୟୋଜନ ହେଇଛି ଏବଂ ବହୁତ ଖୁସି ଲାଗୁଛି। ଏ ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କୁ ନ୍ୟୁଜ୍ ଉତ୍ତୋଳନ କରିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।